ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ ମୁଁ କ'ଣ କରୁଛି। ତ ଫାର୍ଷ୍ଟ ଚାଲନ୍ତୁ, ମୁଁ ବନେଇବା ଶିଖାଉଛି ଆପଣଙ୍କୁ ଆଜି ଯେଉଁ ପିଠଉ ଆମେ ରଖିଥାନ୍ତି ଫ୍ରିଜ୍ରେ, ତ ଦୋସାର ଆଣ ଯାହାକୁ କହନ୍ତି ୟା ଚକୁଳିର ଆଣ ଯାହାକୁ କହନ୍ତି ଆମେ, ତ ସେଇ ଚକୁଳି ଆଣରେ କେମିତି ଆମେ ଦୁଇଟା ନୂଆ ଡିଶ୍ ବନେଇ ପାରିବା। ଗୋଟେ ହେଲା ପନିର ଦୋସା, ଗୋଟେ ହେଲା ଅଣ୍ଡା ଦୋସା। ତ ଚାଲନ୍ତୁ, ତାର ରେସିପି ମୁଁ ଆପଣଙ୍କୁ ସେୟାର କରୁଛି। ତ ଏଠି ମୁଁ ଆଗେ ତାୱାରେ ଚକୁଳି ନେଇଯାଇଛି। ଚକୁଳି ଯେମିତି ଆପଣ ନର୍ମାଲ୍ ବନାନ୍ତି ବନାନ୍ତୁ। ତାପରେ ଟିକେ ତେଲ ଛିଞ୍ଚି ନିଅନ୍ତୁ। ଏବେ କ'ଣ କରିବେ, ଗୋଟେ ଅଣ୍ଡାକୁ ଫଟେଇକି ତା ଉପରେ ପକାଇ ଦିଅନ୍ତୁ ଆଉ ସେଥିରେ କିଛି ଲଙ୍କାଗୁଣ୍ଡ ଆଉ କିଛି ଲୁଣ ଛିଞ୍ଚି ଦିଅନ୍ତୁ। ତ ତାପରେ ଏଇଠି ଏଇ ଟାଇମ୍ରେ ଆପଣ ଗ୍ୟାସ୍ ପୁରା ସ୍ଲୋ ଫ୍ଲେମ୍ କରିଦେଇଥିବେ। ତ ଆ ଦ୍ୱାରା କ'ଣ ହେବ ନା, ଯେଉଁ ଆପଣଙ୍କର ଅଣ୍ଡାର ଦୋସା ହେବ ସେ ଜଳିବନି ଆଉ ଆରାମସେ ଅଣ୍ଡାଟା ବି ଭଲସେ ହେଇଯିବ। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ କେମିତି ପାତିଆ ସାହାଯ୍ୟରେ ଚକୁଳି ଉପରେ ପୁରା ଆରାମସେ ସ୍ପ୍ରେଡ଼୍ କରିଦେଇଛି। ତ ଏଠି ଆପଣ ଏବେ ଲୋ ଫ୍ଲେମ୍ରେ ୱେଟ୍ କରନ୍ତୁ କି ଦେଖିବେ ହେଇଯିବେ ଆରାମସେ ଅଣ୍ଡା ଦୋସା ଉପର ହେଇଯିବ। ଯେମିତି ହେଇସାରିବ, ଦେନ୍ କ'ଣ କରିବେ, ଆପଣ ତାକୁ ପଲଟେଇ ଦେଇକି ଆଉ ଟିକେ କ୍ରିସ୍ପି କରିଦେବେ। ତ ଆପଣ ଆକୁ ନର୍ମାଲ୍ ଚଟଣି ସହିତ ଆପଣ ସର୍ଭ କରନ୍ତୁ ୟା ମାର୍କେଟରେ ମିଳୁଥିବା ସିଜୱାନ୍ ଚଟଣି ସହିତ ସର୍ଭ କରନ୍ତୁ। ତ ଏଇଟା ଗୋଟେ ବହୁତ ହି ଝଟପଟ ବନିବା ବାଲା ବ୍ରେକଫାଷ୍ଟ ଆଉ ରେଗୁଲାର ବ୍ରେକଫାଷ୍ଟରୁ ଟିକେ ହଟକେ ବ୍ରେକଫାଷ୍ଟ। ତ ଆପଣଙ୍କର ଯଦି ପିଲାମାନେ ବି ଅଛନ୍ତି ଯେଉଁମାନେ ସକାଳୁ ଟିଫିନ୍ ନେଉଛନ୍ତି, ତ ଆପଣ ଏଇଟା ଝଟପଟ ବନେଇକି ତାଙ୍କୁ ଦେଇପାରିବେ। ଆଉ ଏସବୁ ବ୍ରେକଫାଷ୍ଟ ତ ଆଜିକାଲି ଛୁଆମାନେ ବହୁତ ଜଲ୍ଦି ଖାଇଦିଅନ୍ତି। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ଟାଇପ୍ର ଦୋସା। ଆଉ ଆପଣ ଆକୁ ଇଭିନିଂ ସ୍ନାକ୍ସରେ ବି ମଧ୍ୟ ବନେଇକି ଖାଇପାରିବେ। ଯଦି ଆପଣଙ୍କୁ ଇଭିନିଂରେ ଭୋକ ଲାଗିଲା, ତ ଝଟପଟ ଏଇଟା ବି ଗୋଟେ ଇଭିନିଂ ସ୍ନାକ୍ସ ବି ହେଇପାରିବ। ତ ଆପଣ ଏଇଠି ଚାହିଁଲେ ପିଆଜ, ଧନିଆ ପତ୍ର ଆଉ ଗାଜରକୁ ବି ସରୁ ସରୁ କୋରିକି, ଯେମିତି ପୁରା ଫାଇନଲି ଚପ୍ କରିକି ଏଥିରେ ଉପରେ ଆଡ଼୍ କରିକି ବି ୟାକୁ ଖାଇପାରିବେ। ଆପଣ ମାନେ ଯେତିକି କ୍ରିଏଟିଭ୍ ହେଇପାରିବେ ଖାଇବା ଉପରେ ନେଇକି, ତ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ତ ଏଇଠି ଏବେ ମୁଁ ବନେଇବାକୁ ଯାଉଛି ପନିର ଦୋସା। ତ ପନିର ଦୋସା ବନେଇବା ପାଇଁ ମୁଁ ସେମ୍ ସେଇ ଆଣ ନେଇଛି। ସେଇ ଆଣରେ ଏବେ ଆମେ ତାକୁ ଭଲସେ ନର୍ମାଲ୍ ଯେଉଁ ଚକୁଳି ବନାନ୍ତି, ପତଳା ଚକୁଳି, ତ ତାକୁ ଫାର୍ଷ୍ଟ ଆମେ ଏବେ ଏଠି ପକାଇଦେବା। ଦେନ୍ କ'ଣ କରିବା, ତା ଉପରେ ଯେଉଁ ସିଜୱାନ୍ ଚଟଣି ମାର୍କେଟରେ ମିଳୁଛି, ସିଜୱାନ୍ ଚଟଣିକୁ ଆଣିକି ଏଠି ଆମେ ଆଡ଼୍ କରିଦେବା। ଏବେ ସିଜୱାନ୍ ଚଟଣି ଆଡ଼୍ କରିସାରିଲା ପରେ ଦେନ୍ ତା ଉପରେ ଆମେ ପନିରକୁ ଗ୍ରେଟେଡ଼ କରିକି କୋରିଦେବା। ଏଠି ବି ଆପଣ ସେମ୍ ଚାହିଁଲେ ଫାଇନଲି ଚପ୍ କରିକି ପିଆଜ, ଧନିଆ ପତ୍ର, ଗାଜର ଆପଣଙ୍କ ପସନ୍ଦ ହିସାବରେ ଆପଣ ତା ଉପରେ ଆଡ଼୍ କରିପାରିବେ। ଆକୁ ଆହୁରି ବି ଭଲସେ ଇଏ କରିପାରିବେ। ତ ମୁଁ ଏଠି ନର୍ମାଲ୍ କେବଳ ପନିର ଆଡ଼୍ କରିଛି, କାରଣ ମୋତେ କଞ୍ଚା ପିଆଜ ଇଏ ସବୁ ଖାଇବା ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ଏମିତି ସିମ୍ପଲି ବନେଇଲି। ତ ଆପଣ ସେଇଟା ଆପଣଙ୍କ ହିସାବରେ ବନେଇ ପାରିବେ। ତ ଏଠି ପ୍ରସ୍ତୁତ ହେଇଗଲା ଏବେ ଆମର ପନିର ଦୋସା। ତ ଦେଖିଲେ କେତେ ଝଟପଟ ଆଉ କମ୍ ଟାଇମ୍ ପ୍ରିପାରେସନ୍ରେ ଆପଣଙ୍କର ତ ଦୁଇଟା ଝଟପଟ ବନେଇବା ବାଲା ବ୍ରେକଫାଷ୍ଟ ରେଡ଼ି। ଦେନ୍ ଆଜି ଲଞ୍ଚରେ ମଟନ୍ ଥିଲା। ତ ମୁଁ ମଟନ୍ ତ ନର୍ମାଲ୍ ସମସ୍ତେ ଜାଣିଛନ୍ତି, ତ ମୁଁ ଆଜି ଆଉ ତା'ର ରେସିପି ସେୟାର କରୁନି। ବାସ୍, ଆଜି ନର୍ମାଲ୍ ମୁଁ ଆପଣଙ୍କୁ କ୍ୱିକ୍ ସର୍ଟସ୍ ଦେଖେଇ ଦେଉଛି। ଯେମିତି ଫାର୍ଷ୍ଟ ମସଲାକୁ କଷା ହେବା କଥା, ମୁଁ ଭଲସେ ମସଲାକୁ ଆଗେ କଷି ନେଲି ଅଦା ରସୁଣ ପେଷ୍ଟକୁ। ଦେନ୍ ଏଠି ଆମେ ମଟନ୍ ଆଡ଼୍ କରିଦେଇଛି। ମଟନ୍ ଆଡ଼୍ କରିସାରିଲା ପରେ ମଟନ୍କୁ ବି ମୁଁ ଭଲସେ କଷିଛି ପାଖାପାଖି 20ରୁ 25 ମିନିଟ୍। ଦେନ୍ ଦେଖନ୍ତୁ, ଏବେ ମଟନ୍ କଷିକି ରେଡ଼ି ହେଇଯାଇଛି। ଦେନ୍ ଏବେ ଆମେ ଆକୁ ପ୍ରେସର୍ କୁକର୍ରେ ନେଇକି ସିଟି ଦେଇଦେବା। ତ ଏଇଠି ଦେଖନ୍ତୁ, ଏବେ ମଟନ୍ ପୁରା ବନିକି ପ୍ରସ୍ତୁତ ହେଇଯାଇଛି। ତ ଆଜି ଲଞ୍ଚରେ ଭାତ, ମଟନ୍, ଆମ୍ବ, ପାମ୍ପଡ଼ ଆଣ୍ଡ ସାଲାଡ଼। କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ବ୍ଲଗ୍ ସବୁ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଆପଣଙ୍କ ଭଲ ପାଇବା ଏମିତି ହିଁ ମୋତେ ଦିଅନ୍ତୁ। ତ ଆଜି ହେଉଛି ସାବିତ୍ରୀ ବ୍ରତର ପୂର୍ବ ଦିନ। ତ ମୁଁ ଏଇ ଭିଡ଼ିଓଟା ସୁଟ୍ କରୁଛି। ମୋର ଆକ୍ଚୁଆଲି ସାବିତ୍ରୀ ଭାର ଆସିକି ପହଞ୍ଚି ଯାଇଥିଲା 2 ଦିନ ପୂର୍ବରୁ। ମୁଁ ଟିକେ କାମ ବ୍ୟସ୍ତ ଯୋଗୁଁ ମାନେ ସୁଟ୍ କରିପାରିନଥିଲି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି କି ମୋ ସାବିତ୍ରୀ ଭାରରେ କ'ଣ କ'ଣ ସବୁ ଆସିଥିଲା। ଆକ୍ଚୁଆଲି ଆଜିକାଲି ତ ସମସ୍ତେ ପଇସା ପଠେଇ ଦେଉଛନ୍ତି, ବଟ୍ ମୋ ମା ସାବିତ୍ରୀ ଭାରରେ କୋରିୟର କରିଦେଇଥିଲେ ଭୁବନେଶ୍ୱରରୁ। ତ ଚାଲନ୍ତୁ ଦେଖିବା ମୋ ସାବିତ୍ରୀ ଭାରରେ ସବୁ କ'ଣ କ'ଣ ଆସିଛି। ତ ଏଇଟା ଏବେ ଯୋଉଟା ଦେଖୁଛନ୍ତି, ଏଇଟା ହେଲା ମୋର ଶାଢ଼ୀ, ଯୋଉଟା ମେନ୍ ଶାଢ଼ୀ ଘରୁ ଆସିଛି, ମା ପଠେଇଛନ୍ତି। ତ ଏଇ ଶାଢ଼ୀ ସହିତ ମୋର 2ଟା ବ୍ଲାଉଜ ଆସିଛି। ତ ଦେଖନ୍ତୁ, ଗୋଟେ ଏଥିରେ ଆସିଥିଲା ପୁରା ରେଡିମେଡ୍ ହେଇକି ବ୍ଲାଉଜ ଏମିତି। ତାର ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍, ପୁରା ରେଡିମେଡ୍ ବ୍ଲାଉଜ, ପୁରା କାମ ହେଇକି ଆସିଛି ଏଇଟା। ଆଉ ଦେନ୍ ଆ ସହିତ ଆଉ ଗୋଟେ ବି ବ୍ଲାଉଜ ଆସିଛି ତାର କଣ୍ଟ୍ରାଷ୍ଟ କଲରରେ। ଏଇଟା ବନେଇକି ସେଇଠୁ ଭୁବନେଶ୍ୱରରୁ ପଠେଇଛନ୍ତି। ଏଇଟା ହେଲା ଫ୍ରଣ୍ଟ, ଏଇଟା ହେଲା ତା ବ୍ୟାକ୍ ଡିଜାଇନଟା। ଆଉ ତା ହ୍ୟାଣ୍ଡ ବି କେତେ ଭଲସେ ୱାର୍କ ହେଇଛି ଦେଖନ୍ତୁ। ଆଉ ଦେନ୍ ସାୟା। ତ ଏଇଟା ହେଇଗଲା ସେଟ୍ ଗୋଟେ। ଆଉ ଦେନ୍ ଏଇଗୁଡ଼ାକ ହେଲା ମୋର ସବୁ ସାବିତ୍ରୀର ସଜ। ଏଇଟା ମେନ୍ ହେଲା ଯେଉଁଟା ସାବିତ୍ରୀ ସଜ, ଆଉ ଯାହା ସବୁ ପୂଜାରେ ଲାଗେ, ଚୁଡ଼ି, ଅଳତା, ଟିକଲି, ସିନ୍ଦୁର, ଲିପଷ୍ଟିକ୍, ନେଲ୍ ପଲିସ୍, କାଜଲ, ଯାହା ବି ଆମର ଯେଉଁ ସଜ, ଏଇଟା ହେଲା ସେଇ ସଜର ସାମାନ ସବୁ ଆସିଛି। ଦେନ୍ ଏଇଟା ଆକ୍ଚୁଆଲି ମୋର ଜଣେ ଭାଇ ଅଛନ୍ତି, ଯିଏ ମୋତେ ବହୁତ ଭଲ ପାଆନ୍ତି, ଭୁବନେଶ୍ୱରରେ ଜଣେ ଭାଇ। ତ ସେଇଟା ସେ ପଇସା ପଠେଇ ଦେଇଥିଲେ, ତ ତାଙ୍କ ପଇସାରେ ମୁଁ ଏଇଟା ଗୋଟେ ସୁଟ୍ ନେଇଯାଇଛି। ଏଇଟା ଗୋଟେ ସୁଟ୍ ପିସ୍ଟା ୟେଲୋ କଲର୍ର। ଏଇଟା ହେଲା ଫ୍ରଣ୍ଟ ତାର, ମାନେ ସୁଟ୍ର ଉପରଟା, ଗୋଟେ କୁର୍ତ୍ତା ସେଟ୍ଟା। ଏଇଟା ଏମିତି ପ୍ୟାଟର୍ନର। ଆଉ ଏଇଟା ହେଲା ତା ଦୁପଟ୍ଟା ଏଇଟା। ଆଣ୍ଡ ଦେନ୍ ତା ସହିତ ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି। ଦେନ୍ ଏଇଟା ଆକ୍ଚୁଆଲି ସାବିତ୍ରୀରେ କେବଳ ଝିଅ ପାଇଁ ଆସିବା କଥା, କିନ୍ତୁ ମୋ ମା ଆମର 2 ଜଣ, ମାନେ ମୁଁ ମୋ ଦିଦି 2 ଜଣ, ଆମେ 2 ଭଉଣୀ, ମା ଆମ 2 ଭଉଣୀ ଆଉ 2 ଜଇଁଙ୍କୁ ଦିଅନ୍ତି। ତ ଏଇଟା ହେଲା ମାନସଙ୍କ ପାଇଁ ସାର୍ଟ ଆସିଛି ବ୍ଲୁ କଲର୍ର। ସେ ସବୁବେଳେ ବ୍ଲୁ ଆଉ ବ୍ଲାକ୍ ପିନ୍ଧନ୍ତି, ତା ଛଡ଼ା କୌଣସି କଲର୍ ପିନ୍ଧନ୍ତିନି। ଆଉ ଏଇଟା ହେଲା ତାଙ୍କ ପ୍ୟାଣ୍ଟ, ତାଙ୍କର ସାର୍ଟ ପ୍ୟାଣ୍ଟ ଏଇଟା 2ଟା ଆସିଛି।
ଆଉ ଦେନ୍ ମୁଁ ଭୁବନେଶ୍ୱରରୁ ମୁଁ ଏବେ ରିସେଣ୍ଟ ଓଡ଼ିଶା ଯାଇଥିଲି, ଆପଣ ଜାଣିଥିବେ। ତ ସେଇଠି ଆସିଲା ବେଳେ ଏଇଟା ମୋ ଶାଶୁ ମା ଦେଇଛନ୍ତି ଶାଢ଼ୀ। ତ ମୁଁ ତାଙ୍କୁ କହିଥିଲି କି ଏଇଟା ମୁଁ ସାବିତ୍ରୀରେ ଯେତେବେଳେ ସକାଳୁ ପୂଜା କଲାବେଳେ ଗୋଟେ ଶାଢ଼ୀ ପିନ୍ଧିକି ମନ୍ଦିର ଯାଆନ୍ତି ନା, ତ ଏଇ ଶାଢ଼ୀଟା ମୁଁ ସେତେବେଳେ ପିନ୍ଧିବି। ତ ଏଇଟା ମୋ ଶାଶୁ ମା ଦେଇଛନ୍ତି ଏଇଟା ଶାଢ଼ୀ ତାର। ଏଇଟା ହେଲା ବନାରସ ଯାଇଥିଲେ ସେ, ବନାରସରୁ ନେଇକି ଆସିଛନ୍ତି ଏ ଶାଢ଼ୀଟା। ତ ଏଇଟା ହେଲା ତାର ବ୍ଲାଉଜ। ଏଇଟା ମୁଁ ବହୁତ ସିମ୍ପଲ୍ ବନେଇଛି, ବ୍ୟାକ୍ ଡିଜାଇନ୍, ଏଇଟା ହେଲା ଫ୍ରଣ୍ଟ ଡିଜାଇନ୍। ତ ଏଇଟା ହେଇଗଲା ମୋ ସାବିତ୍ରୀ ଭାର ସବୁ, ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ ଦେନ୍ ମୁଁ ମାନସଙ୍କଠୁ ବି ଝଡ଼େଇଛି ସାବିତ୍ରୀ ପାଇଁ। ଆକ୍ଚୁଆଲି ମୋର ଇଣ୍ଡିଆନ୍ ୱେୟାର ତ ଏତେ ହେଇଗଲା, ମୁଁ ଏତେ ଶାଢ଼ୀ ବି ତ ପିନ୍ଧେନି, ଜାଣିଥିବେ। ଆଉ ତାପରେ କୁର୍ତ୍ତା ସେଟ୍ ବି ମୋ ପାଖରେ ଏବେ ବହୁତ ସାରା ଅଛି। ମୁଁ ଭୁବନେଶ୍ୱର ଯାଇଥିଲି ଏବେ ରିସେଣ୍ଟଲି, ମୁଁ ନେଇକି ଆସିଛି ବି ବହୁତ ସାରା କୁର୍ତ୍ତା ସେଟ୍। ମୁଁ ଆପଣଙ୍କୁ ତାର ବି ଦିନେ ଦେଖେଇବି ହଲ୍। ମୋ ପାଖରେ ବହୁତ ସାରା ଭଲ ଷ୍ଟ୍ରେଟ୍ ପ୍ୟାଣ୍ଟ କୁର୍ତ୍ତା ସେଟ୍ ସବୁ ଅଛି, ଯେଉଁଟାକି ମୁଁ ଗୋଟେ ବହୁତ ଭଲ ବୁଟିକରୁ ନେଇକି ଆସିଛି। ଆଉ ସେ ତାର ବି ଆଡ୍ରେସ୍ ମୁଁ ଆପଣଙ୍କୁ ଦେବି, ଆପଣ ଯଦି ଚାହିଁବେ ଯାଇକି ସେଇଠୁ ଆଣିପାରିବେ ବି। ଆଣ୍ଡ ଦେନ୍ ଏବେ ମୁଁ ଦେଖାଉଛି କି ମୁଁ ମାନସଙ୍କଠୁ କ'ଣ ନେଇଛି। ତ ମୁଁ ଦୁଇଟା ମ୍ୟାକ୍ସରୁ ଟପ୍ସ କିଣିଛି। ଏଇଟା ଦେଖନ୍ତୁ, ୟେଲୋ କଲର୍, ଆଉ ଦେନ୍ ଏଇଟା ପିଙ୍କ କଲର୍ର ଗୋଟେ ଟପ୍ସ। ଆଚ୍ଛା, ସେ ତିନିଟା କିଣି ଦେଇଥିଲେ। ଆ ପୂର୍ବ ଭିଡ଼ିଓରେ ଆପଣ ଯେଉଁ ମିରର ମେରୁନ୍ କଲର୍ ଟପ୍ସ ବି ଦେଖିଛନ୍ତି, ସେଇଟା ମୁଁ ଆକ୍ଚୁଆଲି ଏକାବେଳେ ତିନିଟା ଟପ୍ସ ନେଇଥିଲି। ସେଇଟା ମୁଁ ଆଗତୁରା ପିନ୍ଧି ଦେଇଛି, ଏଇ ଦୁଇଟା ପିନ୍ଧି ନଥିଲି।